ସେବା ମୋର ସଂକଳ୍ପ ନାମରେ ବିଜୟ ଦିବସ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ମଝିପଡ଼ା ଗ୍ରାମ ପଞ୍ଚାୟତରେ ବଡ଼ଚଣା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧାମନଗର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ରହିବା ସହ ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ସହ ସିନେ ଅଭିନେତ୍ରୀ ପୁନମ ଉପସ୍ଥିତ ରହି ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଯୁବ ବିଧାୟକ ନିଜର ଅଭିଭାଷଣରେ ବିରୋଧୀ ଦଳର ଆଭିମୁଖ୍ୟ ସହ ବଡ଼ଚଣା ନିର୍ବାଚନ ମଣ୍ଡଳୀର କେତେ ବିକାଶ ହୋଇଛି ତାହା ପ୍ରକାଶ କରିଥିଲେ। ଅନ୍ୟପଟେ ସ୍ଥାନୀୟ ନେତା ନିଜ ଅଭିଭାଷଣରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ରାଜ୍ୟରେ କେତେ ଗୁରୁତ୍ୱ ଥିଲା ଆଉ ଏବେ କେତେ ଗୁରୁତ୍ୱ ରହିଛି ତାହା ବଖାଣିଥିଲେ। ଶେଷରେ ଅଭିନେତ୍ରୀ ପୁନମ ମିଶ୍ର ମଝିପଡ଼ା ପଞ୍ଚାୟତବାସୀଙ୍କୁ ଭବ୍ୟ ଆୟୋଜନ ପାଇଁ ସ୍ୱାଗତ ଜଣାଇଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ମଝିପଡ଼ା ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ସମୟରେ ସେମାନେ କରିଥିବା ପ୍ରତିଶ୍ରୁତି ଗୁଡ଼ିକ ପାଳନ କରୁଛନ୍ତି ଏବଂ ତାହାକୁ ପାଳନର ପୂର୍ତ୍ତି ଅବସରରେ ଲୋକମାନଙ୍କ ସହ ଉତ୍ସବ ମୁଖର ହେଇ ତାହାକୁ ଉପଭୋଗ କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ଶୁଭ ସଂକେତ। ଏଠି କାର୍ଯ୍ୟକର୍ତ୍ତା ତଥା ସାଧାରଣ ଅଞ୍ଚଳବାସୀଙ୍କର ଉତ୍ସାହ ଉଦ୍ଦୀପନାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଏ ପଞ୍ଚାୟତରେ ନିଶ୍ଚୟ ଭାବରେ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ଏ ଜୋନ୍ ନୁହେଁ, ଏ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ଆଦର୍ଶ ପଞ୍ଚାୟତ ଭାବରେ ପରିଣତ ହେବାର ଦକ୍ଷତା ରଖିଛି।
ତ କହିବି ବିଜୟ ଦିବସ ନୁହେଁ, ଉତ୍ତରଦାୟିତ୍ୱ ଦିବସ। ଆମକୁ ବର୍ଷେ ତଳେ ଯେଉଁ ଦାୟିତ୍ୱ ଦେଇଥିଲେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ, ଆଜି 26, 27, 28 ତିନୋଟି ଦିନ, ଗଲା ବର୍ଷ ଏଇ ତିନୋଟି ଦିନରେ ନିର୍ବାଚନ ଫଳାଫଳ ବାହାରିଥିଲା। ଠିକ୍ ବର୍ଷେ ପରେ ବ୍ୟବସ୍ଥା ବିରୁଦ୍ଧରେ ରହି ମଧ୍ୟ ଲୋକଙ୍କ ସେବା କରାଯାଇପାରେ ଏବଂ ଲୋକଙ୍କ ସୁଖ ଦୁଃଖରେ ରହିପାରେ, ଏହା ହିଁ ତା'ର ନମୁନା। ଆଜି ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବଡ଼ଚଣାବାସୀ ସେମାନଙ୍କୁ ଦେଇଥିବା ଉତ୍ତରଦାୟିତ୍ୱର ରିପୋର୍ଟ କାର୍ଡ଼ ଏକ ରକମ ଏଇଠି ଦେଇଛନ୍ତି, ଆପଣମାନେ ତାହା ଦେଖୁଥିବେ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।